ମୁକୁଳିବେ ପଞ୍ଜାବ କଂଗ୍ରେସର ହେଭିଓ୍ବେଟ ନବଜୋତ ସିଂହ ସିଦ୍ଧୁ। ନିର୍ଦ୍ଧାରିତ ଏକ ବର୍ଷର ଜେଲଦଣ୍ଡର 2 ମାସ ପୂର୍ବରୁ ମୁକୁଳିବେ ସିଦ୍ଧୁ। 1988 ମସିହାରେ ରୋଡ ରେଜ୍ ମାମଲାରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଦଣ୍ଡିତ ହୋଇ ସେ ପଟିଆଲା ଜେଲ୍ରେ ଥିଲେ। 2022 ମେ 20ରୁ ପଟିଆଲା ଜେଲ୍ରେ ଅଛନ୍ତି ନବଜୋତ ସିଂହ ସିଦ୍ଧୁ। ସିଦ୍ଧୁଙ୍କ ଟ୍ୱିଟର ଆକାଉଣ୍ଟରୁ ଏପରି ଟ୍ୱିଟ୍ କରାଯାଇଛି। ସେହିପରି ତାଙ୍କ ଓକିଲ HPS Verma ମଧ୍ୟ ଏହି ଖବରକୁ ନିଶ୍ଚିତ କରିଛନ୍ତି। ସିଦ୍ଧୁଙ୍କ ଟ୍ୱିଟର ଆକାଉଣ୍ଟରୁ ହୋଇଥିବା ଟ୍ୱିଟ୍ରେ କୁହାଯାଇଛି ଯେ ଆପଣମାନଙ୍କୁ ସୂଚିତ କରିବାକୁ ଚାହୁଁଛୁ ଯେ ସର୍ଦ୍ଦାର ନବଜୋତ ସିଂହ ସିଦ୍ଧୁ ଆଜି ପଟିଆଲା ଜେଲ୍ରୁ ମୁକୁଳିବେ। ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ଏନେଇ ସୂଚନା ମିଳିଛି। ସେପଟେ ଜେଲ୍ ସୁପରିଟେଣ୍ଡେଣ୍ଟ MS Tiwana କହିଛନ୍ତି, ସିଦ୍ଧୁଙ୍କ ପ୍ରସଙ୍ଗରେ ତାଙ୍କ ନିକଟକୁ କୌଣସି ନିର୍ଦ୍ଦେଶ ଆସିନାହିଁ। ଗତ ଶୁକ୍ରବାର ଜେଲ୍ରେ ସିଦ୍ଧୁଙ୍କୁ ଭେଟିଥିଲେ କଂଗ୍ରେସ ନେତା ଲାଲ ସିଂ ଓ ମହିନ୍ଦର ସିଂ କାଇପେ। ଗତ ଜାନୁଆରୀରେ ଆଜାଦୀ କା ଅମୃତ ମହୋତ୍ସବରେ ସିଦ୍ଧୁଙ୍କୁ ମୁକ୍ତ କରାଯିବ ବୋଲି ଆଶା କରାଯାଉଥିଲା। ମାତ୍ର ଦଣ୍ଡାଦେଶକୁ ହ୍ରାସ କରିବା ଲାଗି ରାଜ୍ୟ ସରକାର ଅଗ୍ରାହ୍ୟ କରିଥିଲେ ବୋଲି ସୂଚନା। ସିଦ୍ଧୁଙ୍କୁ ସ୍ୱାଗତ କରିବା ଲାଗି ଅମୃତସରରେ ସ୍ୱତନ୍ତ୍ର ଆୟୋଜନ ହୋଇଥିବା ସୂଚନା ମିଳିଛି।